ଈଶ୍ୱର ମଣିଷକୁ ମର୍ତ୍ତ୍ୟ ଲୋକକୁ ପଠାନ୍ତି, ହେଲେ ଗୁରୁ ମଣିଷକୁ ସ୍ୱର୍ଗ ଲୋକରେ ପହଞ୍ଚାଏ। ଏହା ହିଁ ଈଶ୍ୱର ଓ ଗୁରୁ ମଧ୍ୟରେ ପ୍ରଭେଦ। ଗୁରୁ ପ୍ରଥମେ ଚାହେଁ ମୋ ପିଲାଏ ଭଲ ମଣିଷ ହୁଅନ୍ତୁ, ବିଦ୍ୟାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ, ଯଦ୍ୱାରା ଏକ ଶୃଙ୍ଖଳିତ ବିକଶିତ ସମାଜ ସୃଷ୍ଟି ହେବ। ଏଥିପାଇଁ ସେ ସତ୍ମାର୍ଗ ଦେଖାଏ। ଓଡ଼ିଶାର ଅନନ୍ୟ ଶିକ୍ଷାଭିତ୍ତିକ ଅନୁଷ୍ଠାନ ନିର୍ଭୟ ପକ୍ଷରୁ ପୁରୀ ପୌରସଦନ ପରିସରରେ ଗୁରୁଦିବସ ଉପଲକ୍ଷେ ଅନୁଷ୍ଠିତ ଗୁରବେ ନମଃ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଶିଷ୍ଟ ଅତିଥିମାନେ ସର୍ବପଲ୍ଲୀ ରାଧାକୃଷ୍ଣ ସ୍ମରଣାର୍ଥେ ଶିକ୍ଷା, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ନାଟକ ଆଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 130 ଜଣ ଗୁରୁଙ୍କୁ ସମ୍ମାନିତ କରିଥିଲେ। ସଭାପତି ତଥା ନାଟ୍ୟ ଓ ସଙ୍ଗୀତ ଗୁରୁ ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ଅତିଥି ଭାବେ ଯୋଗଦେଇ ଭାରତବର୍ଷକୁ ଗୁରୁମାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାଗୁରୁ ରାଜଲକ୍ଷ୍ମୀ ମିଶ୍ରଙ୍କ ସମେତ 130 ଜଣ ଗୁରୁଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଟ୍ରଷ୍ଟ ସଭାପତି ରାଜକିଶୋର ମହାନ୍ତି ଓ ରାଧାକାନ୍ତ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରୋଜ ମହାପାତ୍ର, ଲକ୍ଷ୍ମୀନାରାୟଣ ଦାସ, ସୁଦର୍ଶନ ସାହୁ, ଅନିତା ପଟ୍ଟନାୟକ, ଜୟନ୍ତ ଦାସ, ବି ଇଷ୍ଟଦତ୍ତ ମହାପାତ୍ର, ଉମାକାନ୍ତ ମହାପାତ୍ର, ପତିତପାବନ ଜଗଦେବ, ରାଜକିଶୋର ସାହୁ, ଗୌରୀଶଙ୍କର ଦାସ, ସୋନୁ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ କୈଳାସ ରାୟଙ୍କ ପାଇଁ ଶୋକ କରାଯିବା ପରେ ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ ସାହୁ ଓ ଦଳ ଗୁରବେ ନମ ପରିବେଷଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବିତ୍ର ଗୁରୁ ଦିବସରେ ଆମର ନିର୍ଭୟା ଯେଉଁ ଅନୁଷ୍ଠାନ ଅଛି ପୁରୀରେ, ଆମେ ପ୍ରତ୍ୟେକ ବର୍ଷ ଭଳି ଆଜି ବି ପୁରୀରେ ବିଭିନ୍ନ ପ୍ରକାର ଗୁରୁମାନଙ୍କୁ ଡାକିକି ସମ୍ବର୍ଦ୍ଧନା କରିଥିଲୁ। କାହିଁକିନା ଗୁରୁମାନେ ହେଉଛନ୍ତି ପଥ ପ୍ରଦର୍ଶକ। ଗୁରୁମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ସମାଜ ଗଢ଼ା ହେବାରେ ଗୁରୁଙ୍କ ଦାୟିତ୍ୱ ବହୁତ ବଡ଼। ଗୁରୁଙ୍କ ପାଇଁ ଦିନଟିଏ। ଏଇ ବାର୍ତ୍ତା ନେଇକରି ଆମେ ଆଜି ଜଗନ୍ନାଥ ଧାମରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲୁ, ଗୁରୁବେ ନମ। ଏଠି ସବୁ ବର୍ଗର ଗୁରୁମାନେ ଆସିଥିଲେ, ଖାଲି ଶିକ୍ଷା ଗୁରୁ ନୁହେଁ, ଶିକ୍ଷା ଗୁରୁ ଆସିଥିଲେ, ଧର୍ମଗୁରୁ ଆସିଥିଲେ, କ୍ରୀଡ଼ା ଗୁରୁ ଆସିଥିଲେ, ସଙ୍ଗୀତ ଗୁରୁ ଆସିଥିଲେ, ନୃତ୍ୟ ଗୁରୁ ଆସିଥିଲେ। ସବୁ ଗୁରୁମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେଇଛୁ। ଆଜିର ଦିନ ମହାନ ଦିନ। ଏଇ ଦିନକୁ ମନେ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ, ଜଗନ୍ନାଥ ଧାମରେ ହେବ। ଆହୁରି ଯେଉଁ ଗୁରୁମାନେ ଅଛନ୍ତି, ତାଙ୍କୁ ବି ଡାକିକିରି ଆମେ ସମ୍ବର୍ଦ୍ଧନା କରିବୁ। ଏହି ଗୁରୁ ପୂଜା ଆଦିମ ଯୁଗରୁ ଅଛି। ଆମ ଶାସ୍ତ୍ରରେ ବି କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭଗବାନଙ୍କଠୁ ଉଚ୍ଚ ଆସନରେ ଆମ ସମାଜ ଗୁରୁଙ୍କୁ ରଖିଛନ୍ତି। ତେଣୁ ସଦାବେଳେ ଗୁରୁଙ୍କୁ ପ୍ରଣାମ କରିବା, ଗୁରୁଙ୍କ ପାଦ ତଳେ ନମନ କରିବା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ସୁଅର୍ଣ୍ଣଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ଆଜି ହେଉଛି ଆମର ପ୍ରଥମ ଶିକ୍ଷକ ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଉତ୍ସବ।
ସର୍ବପଲ୍ଲୀ
ସେ ଆଜି ତାଙ୍କ ଠାରୁ ଗୁରୁଙ୍କୁ ଯେଉଁ ସମ୍ମାନ ଦେବା ଆରମ୍ଭ ହୋଇଥିଲା, ଆଜି ସେଇ ଶୁଭ ଦିନ। ଆଜି ପୁରୀ ଟାଉନ୍ ହଲ୍ଠାରେ ଆମର ନିର୍ଭୟା ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିବା ଗୁରୁଭେ ନମ ଗୁରୁ ଦିବସ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ଆଜି ଆମର ଏଠି ଅତିଥି ଭାବରେ ସମସ୍ତ ଗୁରୁଜନମାନଙ୍କୁ ଡକାଯାଇଥିଲା ଏବଂ ଏ ଅନୁଷ୍ଠାନ ତରଫରୁ ଜାତୀୟ ପ୍ରବକ୍ତା, ମୋର ନେତା ଡକ୍ଟର ସମ୍ବିତ ପାତ୍ର ଏବଂ ଆମ ପୁରୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବଦ୍ରିନାଥ ମିଶ୍ର ଓ ସମସ୍ତ ଗୁରୁମାନେ ଏଠି ଯୋଗ ଦେଇଥିଲେ ଏବଂ ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସମସ୍ତ ଗୁରୁମାନଙ୍କୁ ଏଠି ସମ୍ମାନିତ କରାଯାଇଥିଲା।
ଭାଗ୍ୟବାନ ନିଜକୁ ମନେ କରୁଛି। ଆପଣ ଦେଖନ୍ତୁ, ପୁଣ୍ୟସ୍ଥାନ ପୁରୀରେ ଆଜି ଗୁରୁ ଦିବସର ପାଳନ କରାହେଇଛି। ଆମ ସାଙ୍ଗରେ ଆମର ଯଶସ୍ୱୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ମଧ୍ୟ ଅଛନ୍ତି। ଆଉ ଯେଉଁଭଳି ଭାବେ ଆୟୋଜକମାନେ ଏଠି ସବୁ ଗୁରୁମାନଙ୍କୁ ଡାକିକି ତାଙ୍କୁ ଆଜି ଏଠି ପାରିତୋଷିକ ଦେଇଛନ୍ତି, ତାଙ୍କର ସମ୍ମାନ କରିଛନ୍ତି, ଇଏ ଆମ ପାଇଁ ବହୁତ ଗୌରବର ବିଷୟ। ଆମ ସମସ୍ତଙ୍କ ଚରଣ ଧୂଳିକୁ ନେଇକି ନିଜକୁ ମଧ୍ୟ
ଟାଉନ୍ ହଲ୍ରେ ନିର୍ଭୟ ଆୟୋଜନ ତରଫରୁ ଯେଉଁ ଗୁରୁବେ ନମ ପ୍ରୋଗ୍ରାମ କରାଗଲା ଏବଂ ସମସ୍ତ ଗୁରୁଜୀମାନଙ୍କୁ ଏବଂ ଗୁରୁଜୀମାନଙ୍କୁ ଯେଉଁ ସମ୍ମାନିତ କରାଗଲା, ଏଇଟା ଗୋଟେ ପୁରୀ ଜିଲ୍ଲା ପାଇଁ ଗୋଟେ ବହୁତ ଆଦର୍ଶର କଥା। ଏଠି ବହୁତ ମୁଖ୍ୟ ଅତିଥିମାନେ ଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ସମ୍ବୋଧିତ କରାଗଲା, ସମ୍ମାନିତ କରାଗଲା ଏବଂ ସେମାନେ ଯେଉଁ ଗୁରୁମାନେ ଆଜି ଯେଉଁ ଚେଷ୍ଟା କରି
ମୁଁ ହେଉଛି ଗୁରୁବେ ନମର ସଭାପତି। ନିର୍ଭୟ ଅନୁଷ୍ଠାନ ତରଫରୁ ଏ ବର୍ଷ 5 ବର୍ଷ ହେଲା ଆମେ ପୁରୀ ଜିଲ୍ଲାର ପ୍ରାୟ 90 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ରୀଡ଼ା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ମର୍ଦ୍ଦଳ, ବିଭିନ୍ନ କ୍ଷେତ୍ରରେ, ଖେଳ, ସବୁ କ୍ଷେତ୍ରରେ ଆମେ ଦେଉଛୁ। ପାଖାପାଖି 130 ଜଣଙ୍କୁ ସମ୍ମାନିତ କରୁଛୁ ଆଜି ରାଧା।